ଗୋଟିଏ ସ୍ଥାନରେ ହେବ ନୂଆ ଲୋକସେବା ଭବନ ଓ ବିଧାନସଭା ସୌଧ। 3623 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ବି ଶିଳାନ୍ୟାସ। ଦିନକରେ 71ଟି ପ୍ରକଳ୍ପ, 6701 କୋଟିର 71ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନମନ୍ତ୍ରୀ କହିଲେ, ଏକାଥରକେ ଏତେ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ପ୍ରଥମ ଘଟଣା। ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଜାତୀୟ ଯୁବ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଲେ ଝିଅ ସୋଫିଆ ଫିରଦୋସ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସା, କହିଲେ ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିବୁ। ରାଜଧାନୀରୁ ବଡ଼ ସାଇବର ଠକ ଗ୍ୟାଙ୍ଗ ଗିରଫ ମାମଲା। ପ୍ରିଆକ୍ଟିଭ ସିମ୍ ସଂଗ୍ରହ କରୁଥିବା ଆଉ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବଡ଼ଗଡ଼ ପୋଲିସ। କାଲି ଗିରଫ ହୋଇଥିଲେ 12 ସଦସ୍ୟ। ଜବତ ହୋଇଥିଲା ବିପୁଳ ଫୋନ୍, ଲ୍ୟାପଟପ୍ ଓ ସିମ୍। ଅନ୍ୱେଷା ଉପଗ୍ରହରେ ଯାନ୍ତ୍ରିକ ତ୍ରୁଟି, ଦିଗହରା ହେଲା ଡିଆରଡିଓ ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା। ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟିରୁ କକ୍ଷପଥରେ ପହଞ୍ଚି ପାରିଲା ନାହିଁ ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। କରୂର ଟ୍ରାଜେଡି ଲିଙ୍କରେ ଥାଲାପତି ବିଜୟଙ୍କୁ ସିବିଆଇର ଜେରା। ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ଟିଭିକେ ମୁଖ୍ୟ ବିଜୟଙ୍କୁ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଦଳ। କରୂର ରାଲିରେ ଦଳାଚକଟାରେ ଯାଇଥିଲା 41 ଜଣଙ୍କର ଜୀବନ। ଏବଂ ଓଡ଼ିଶା ଗାଇଲା ବନ୍ଦେ ମାତରଂ। ବନ୍ଦେ ମାତରଂର 150ତମ ବାର୍ଷିକୀ ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନରେ ସାମୂହିକ ଗାୟନ। ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଗାଇବାକୁ ଥିଲା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ।